ତେବେ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜିଠାରୁ ଆରମ୍ଭ ହୋଇଛି ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଜୋରନ୍ଦା ମେଳା। ଚଳିତ ଥର କୋଭିଡ କଟକଣା ମଧ୍ୟରେ ଏହି ମେଳାର ଆୟୋଜନ ହେଉଛି। ବାହାର ରାଜ୍ୟର ସାଧୁସନ୍ଥଙ୍କୁ ଏହି ମେଳାକୁ ବାରଣ କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। କେବଳ ମହିମାଗାଦି ତଥା ଜିଲ୍ଲା ଭିତରର କିଛି ସାଧୁସନ୍ଥମାନଙ୍କୁ ନେଇ ମେଳାର ଆୟୋଜନ ହେଉଛି। ମେଳାରେ ଭକ୍ତଙ୍କୁ ଭିଡ଼ କରିବା ଲାଗି ବାରଣ କରାଯାଇଛି। ସେଭଳି ଜିଲ୍ଲା ବାହାରର ସାଧୁ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇ ମେଳାରେ ଯୋଗ ଦେଉଛନ୍ତି। ମେଳାର ପ୍ରଥମ ଏବଂ ଦ୍ୱିତୀୟ ଦିନ ଝାଡ଼ ଦ୍ୱୀପ ଉଠିବ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଜୋରନ୍ଦା, ସେଠାରେ ଅଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ମେଳାକୁ ନେଇକି କେମିତି ବ୍ୟବସ୍ଥା ଆପଣ ଦେଖୁଛନ୍ତି, କ'ଣ କଟକଣା ରହିଛି ଏବଂ କ'ଣ ବ୍ୟବସ୍ଥା ରହିଛି ସେଠାରେ ବର୍ତ୍ତମାନ?
ଦେଖନ୍ତୁ ସ୍ନିଗ୍ଧା, ଆଜିଠୁ ଆରମ୍ଭ ହେଉଛି ପ୍ରସିଦ୍ଧ ଜୋରନ୍ଦା ମେଳା ବା ମାଘ ମେଳା। 25, 26 ଏବଂ 27 3 ଦିନ ଧରି ଚାଲିବ। କିନ୍ତୁ ସ୍ନିଗ୍ଧା, ଯୋଉଠି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ଜମେ, ସେଠାରେ ମୁଁ ଆପଣଙ୍କୁ ପ୍ରଥମେ ଦେଖେଇବାକୁ ଚାହିଁବି ଯେ ପରିବେଶ କିଭଳି ଭାବରେ ଖାଁ ଖାଁ ରହିଛି, ଯେ ଯୋଉ ଏରିଆରେ, ଯୋଉ ଅଞ୍ଚଳରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ମାନେ ସୋରିଷ ପକେଇଲେ ତଳେ ପଡ଼ିବ ନାହିଁ ଯେଭଳି ପରିସ୍ଥିତି ପ୍ରତିବର୍ଷ ରହିଥାଏ, ସେଥର ସେଇ ପରିସ୍ଥିତିରେ ଏ ବର୍ଷ ଏଠାରେ ବହୁ କାଁ ଭାଁ ଭକ୍ତଙ୍କର ଭିଡ଼ ଲାଗିଛି। କାରଣ କରୋନା କଟକଣା ଭିତରେ ଯୋଉ ଆଜିର ମାଘ ମେଳା ଏ ବର୍ଷର ଅନୁଷ୍ଠିତ ହୋଇଛି। ଏବଂ କିନ୍ତୁ ଏମାନେ ଜଗତ ଭକତ କଲ୍ୟାଣ ଉଦ୍ଦେଶ୍ୟରେ ସନ୍ଧ୍ୟାବେଳେ ଝାଡ଼ଦୀପ ପ୍ରଜ୍ୱଳନ କରିବେ। ଆଜି ଏବଂ ଆସନ୍ତାକାଲି 2 ଦିନ ଝାଡ଼ଦୀପ ପ୍ରଜ୍ୱଳନ କରାଯିବ। ଯୋଉ ବିଶ୍ୱକୁ କରୋନା ମହାମାରୀ ଗ୍ରାସ କରିଛି, ସେଥିପାଇଁ ବିଶେଷ ପୂଜାର୍ଚ୍ଚନା ମଧ୍ୟ କରାଯିବ। ତେବେ ଯୋଉ ଅଲେଖ ମହିମା ମାନେ ରହିଛନ୍ତି ବା ମହିମା ସାଧୁ ସନ୍ନ୍ୟାସୀ ରହିଛନ୍ତି, କିଭଳି ରହିଛି ପରିବେଶ ସିଧାସଳଖ ସେମାନଙ୍କଠାରୁ ଜାଣିବା। କଣ କହିବେ ଆଜ୍ଞା, ଏଥରର ଯୋଉ ପୂଜା ହଉଛି ମାଘ ମେଳା, କିଭଳି ଭାବରେ ପରିବେଶ ରହିଛି ଏଥର?
ମହାବ୍ରହ୍ମ ମହିମା ଅଲେଖ ଆମର ଭୀମ ଭୋଇ ଲେଖିଛନ୍ତି, 4,32,000 କଳି ହୋଇଯିବ ଶେଷ, ସତ୍ୟାଜି ଯୁଗକୁ କଥା ପଡ଼ିଛି ହୋ। ତେଣୁ ଯାହା ଭାବନା ଦୃଷ୍ଟିରୁ ଦେଖାଯାଉଛି, ଏ କରୁଣା ପ୍ରଭାବ ହେଉ ବା ରୋଗ ବ୍ୟାଧି ଯାହା ବି ହେଉ, ଫାଙ୍କା ଫାଙ୍କା ତ ଲାଗୁଛି, ଅର୍ଥାତ କଳି ଯୁଗ ଶେଷ ହୋଇ ଆସିଲାଣି, ସତ୍ୟଯୁଗର ଆରମ୍ଭ ଆସିଲାଣି। ତେଣୁ ପାପୀ, କୁକର୍ମୀ, ଅଧର୍ମୀ ଏମାନଙ୍କର ବିନାଶ ହେବା ପାଇଁ ମହାପ୍ରଭୁ ଏହି ପ୍ରକାର ସିଷ୍ଟମ କରିଛନ୍ତି। ତେଣୁ ଆପଣ ବି ମା କହିଲେ ଏଠାରେ ସୋରିଷ ବୁଣିଲେ ତଳେ ପଡ଼େନି, 15-20 ଲକ୍ଷ ଲୋକ ଭକ୍ତ ଆସନ୍ତି। ସରକାର ତ କଟକଣା, କରୁଣା କଟକଣା, ତେଣୁ ପର୍ଚି କରିବେ, କୋଭିଡ଼ ଟେଷ୍ଟ କରିବେ, ଦେନ୍ ଏଣ୍ଟ୍ରି ବାଇ ଜୋରନ୍ଦା ମନ୍ଦିର। ଇଏ କରୁଣାକୁ ଆମର ସାଧୁ ସନ୍ଥମାନେ କ'ଣ କରିବେ? ଇଏ ତ ନିଷ୍କାମ ଧର୍ମ। ସେମାନେ ଧୁନି କାଠ ଅଖଣ୍ଡରେ ଘିଅ, କଦଳୀ, ନଡ଼ିଆ, ଘୃତ ଦେଇକି ମହାପ୍ରଭୁଙ୍କ ପାଖରେ ଡାକତେ, ହେ ପ୍ରଭୁ ମହିମା ସ୍ୱାମୀ, ଏ କରୁଣାରୁ ସମସ୍ତେ ନିସ୍ତାର ପାଆନ୍ତୁ, ଜଗତ ଭଗତ ଭଲରେ ରୁହନ୍ତୁ। ମହାବ୍ରହ୍ମ ମହିମା।
ସ୍ନିଗ୍ଧା, ଜଗତ ଭଗତ ଭଲରେ ରୁହନ୍ତୁ ସେଥିପାଇଁ ଧୁନି ମଧ୍ୟ ପ୍ରଜ୍ୱଳନ କରାଯାଇଛି ସକାଳୁ ସକାଳୁ। ଏବଂ ଏଇଠି ଯୋଉ ଧୁନି ପ୍ରଜ୍ୱଳନ କରାଯାଇଛି, ଏଇଠି ସେମାନଙ୍କର ଉଦ୍ଦେଶ୍ୟ ରହିଛି ଯୋଉ କରୋନା ମହାମାରୀ ଯେଭଳି ଭାବରେ ସମଗ୍ର ବିଶ୍ୱକୁ ବ୍ୟାପିଛି ଏବଂ ଗ୍ରାସିଛି, କିଭଳି ଭାବରେ ସମଗ୍ର ବିଶ୍ୱ କରୋନା ମହାମାରୀରୁ ରକ୍ଷା ପାଇପାରିବ ସେଥିପାଇଁ ବିଶେଷ ପୂଜାର୍ଚ୍ଚନା କରାଯାଉଛି ଏଥର। କିଛି ଭକ୍ତ ମଧ୍ୟ ଆମ ପାଖରେ ଅଛନ୍ତି, କିଭଳି ରହିଛି ସେମାନଙ୍କ ଭିତରେ ଭାବ ଏବଂ ଆବେଗର ପରିବେଶ ସେମାନଙ୍କଠାରୁ ଜାଣିବା। କଣ କହିବେ, ଏଥର ଆପଣ ଆସିଛନ୍ତି, ପ୍ରତିବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ, ଏଥର କାଁ ଭାଁ ଲୋକ ଅଛନ୍ତି, କଣ କହିବେ ଆଜ୍ଞା?
ଏ କରୁଣା ଲାଗି ଆଜ୍ଞା ସବୁ। ଆଉ
କଣ ଦେଖୁଛନ୍ତି ଆପଣ?
ଏ ମନ୍ଦିର ଅଛି ଆଉ ଖୋଲା ଅଛି ଜାଗାଟା, ଆଉ ହଁ ମେଳା ଲାଗୁଛି। ଆଉ
କଣ ଦେଖୁଛନ୍ତି, ପ୍ରତିବର୍ଷ ଏଠି ଲୋକ ଭିଡ଼ ଜମନ୍ତି?
ତ ସୋରିଷ ବୁଣିଲେ ବି ତଳେ ପଡ଼ିବନି, କିନ୍ତୁ ବର୍ତ୍ତମାନ ଖାଁ ଖାଁ ଲାଗୁଛି, ଶୂନ୍ୟ ଭଳି ଲାଗୁଛି ଜାଗାଟା। ଶୂନ୍ୟ ମନ୍ଦିର କିନ୍ତୁ ଶୂନ୍ୟ ଭଳିଆ ଲାଗୁଛି, ଏ ଜାଗାରେ ପରିପୂର୍ଣ୍ଣ ରୁହନ୍ତି। କିନ୍ତୁ ଏ ବର୍ଷ ପାଇଁ ଯେଉଁ କଟକଣା ହେଇଛି, ତା ଦେହରେ ଯଦି କୋଭିଡ଼ ଟେଷ୍ଟ ହେଇକିରି ଆସିବା ପାଇଁ ଲୋକ ତ ଡରୁଛନ୍ତି। ତାପରେ ପ୍ରଥମ ଦ୍ୱିତୀୟ କଥା ହେଉଛି ଆମର ସଟ୍ଡାଉନ୍ କରାଯାଇଛି, ଯାହା ପାଖାପାଖି ଲୋକ ବି ଆସିପାରୁନାହାନ୍ତି।
ସ୍ନିଗ୍ଧା ଯେମିତି କହୁଥିଲେ ଯେ ପ୍ରକୃତରେ ଯୋଉ ଖାଁ ଖାଁ ରହିଛି ଏବଂ ଯୋଉ ବ୍ୟବସାୟିକ ଅନୁଷ୍ଠାନ ବା ଯୋଉ ଛୋଟ ବଡ଼ ଦୋକାନ ବଜାର ମଧ୍ୟ ପଡ଼େ, ସେ ଦୋକାନ ବଜାର ଗୁଡ଼ିକ ମଧ୍ୟ ବନ୍ଦ ରହିଛି। କୌଣସି ବ୍ୟବସାୟୀ ଏଠାରେ, ଉଠା ଦୋକାନୀ କୁହନ୍ତୁ, ବ୍ୟବସାୟୀ କୁହନ୍ତୁ, ଏଠାରେ ଦୋକାନ ବଜାର ଖୋଲି ନାହାନ୍ତି। ଏବଂ ପ୍ରତ୍ୟେକ ବର୍ଷ ଯୋଉ ପ୍ରଥମ ଦିନ ଏବଂ ଦ୍ୱିତୀୟ ଦିନରେ ଶହ ଶହ ଲୋକ ମାନସିକଧାରୀ ନିଜର ମୁଣ୍ଡନ କରାଇଥାନ୍ତି, ସେ ମୁଣ୍ଡନ କାର୍ଯ୍ୟକ୍ରମ ମଧ୍ୟ ବନ୍ଦ ରହିଛି। ଏବଂ ଯାହା ଆପଣ ଦେଖୁଛନ୍ତି ଯେ ଆଜି ଏବଂ ଆସନ୍ତାକାଲି ସନ୍ଧ୍ୟାବେଳେ ଏଠାରେ ଝାଡ଼ଦୀପ ପ୍ରଜ୍ୱଳନ କରାଯିବ।
ଯେଉଁ ଘୃତାହୁତି କରାଯିବ, ପ୍ରତ୍ୟେକ ବର୍ଷ ମହଣ ମହଣ ଘିଅରେ ଆହୁତି କରାଯାଏ। ଏଥର କିନ୍ତୁ ଯାହା ମହିମା ସନ୍ନ୍ୟାସୀ ମାନଙ୍କର ରହିଥିଲା ସୂଚନା ଯେ ଏଥର କମ ସଂଖ୍ୟକ ଘିଅରେ ଆହୁତି ଦିଆଯିବ।
ନିଶ୍ଚିତ ଭାବରେ କରୋନା କଟକଣା ଦୃଷ୍ଟିକୁ ରଖିକି ବର୍ତ୍ତମାନ ଏହି ନିଷ୍ପତ୍ତି ନିଆଯାଇଛି। ଗାଇଡଲାଇନ୍ ବର୍ତ୍ତମାନ ପାଳନ କରାଯାଉଛି ଏବଂ ମନ୍ଦିର ପରିବେଶ ଯଦିଓ ବର୍ତ୍ତମାନ ଖାଁ ଖାଁ ରହିଛି, ସାଧୁସନ୍ଥ କମ୍ ଆସୁଛନ୍ତି, କିନ୍ତୁ କରୋନାକୁ ଦୃଷ୍ଟି ଆଗରେ ରଖିକି ଏଭଳି ଗୋଟିଏ ନିଷ୍ପତ୍ତି ନିଆଯାଇଛି। ଧନ୍ୟବାଦ। ରାଜଶ୍ରୀ ଶତପଥୀ ଥିଲେ ଆମ ପ୍ରତିନିଧି, ଜୋରନ୍ଦାରୁ ସିଧାସଳଖ ଆମକୁ ସୂଚନା ଦେଉଥିଲେ।